ପିଲାମାନେ, ଯଦି ପ୍ରଶ୍ନ ଆସିବ, ଲଙ୍ଗ କ୍ୱେଶ୍ଚନ୍ ଆସିବ ଯେ ମୌର୍ଯ୍ୟ ଶାସନ ବ୍ୟବସ୍ଥାରେ ସରକାରର ସ୍ୱରୂପ ଆଉ ଉପାଦାନ ସମ୍ବନ୍ଧରେ ଆଲୋକପାତ କର, ତାହେଲେ କ'ଣ ଲେଖିବ? ଦେଖ, ଲେଖିବ ଯେ କୌଟିଲ୍ୟଙ୍କ ଅର୍ଥଶାସ୍ତ୍ର ରାଷ୍ଟ୍ରର ସଂଜ୍ଞା, ଗଠନ, ଶାସନ ଏବଂ ପରିଚାଳନା ବିଷୟକ ଏକ ବାସ୍ତବ ଆଇନ ଗ୍ରନ୍ଥ। ଏଥିରେ ରାଷ୍ଟ୍ର ଓ ସରକାରଙ୍କୁ ଏକ ଓ ଅଭିନ୍ନ ରୂପେ ଚିତ୍ରଣ କରାଯାଇଛି। କୌଟିଲ୍ୟ ରାଜତନ୍ତ୍ରର ଜଣେ ପ୍ରଖ୍ୟାତ ପୃଷ୍ଠପୋଷକ ଥିଲେ। ରାଜପଦ ଓ ରାଜାଙ୍କର ସାର୍ବଭୌମ୍ୟ କ୍ଷମତା ଉପରେ ସେ ବିଶଦ ଭାବରେ ଆଲୋକପାତ କରିଥିଲେ। ପ୍ରଜାମାନଙ୍କର ସ୍ୱାର୍ଥ, ସାମାଜିକ ଶୃଙ୍ଖଳା, ଜନକଲ୍ୟାଣ ଓ ନ୍ୟାୟ ପ୍ରଶାସନକୁ ଦୃଷ୍ଟିରେ ରଖି ରାଷ୍ଟ୍ର ଶାସନ କରିବା ପାଇଁ ସେ ରାଜାଙ୍କୁ ପରାମର୍ଶ ଦେଇଥିଲେ। ତାଙ୍କ ମତରେ ପ୍ରଜାମାନଙ୍କ ସୁଖରେ ରାଜାଙ୍କ ସୁଖ ନିହିତ ଓ ପ୍ରଜାମାନଙ୍କ ମଙ୍ଗଳରେ ରାଜାଙ୍କର ହିଁ ମଙ୍ଗଳ। ଏଥିରୁ ସ୍ପଷ୍ଟ ଜଣାପଡ଼େ ଯେ କୌଟିଲ୍ୟ ଏକ ଦକ୍ଷ ଶାସକ ମାଧ୍ୟମରେ ଜନମଙ୍ଗଳ ରାଷ୍ଟ୍ରପତି ପ୍ରତିଷ୍ଠା କରିବା ପାଇଁ ଚାହିଁଥିଲେ। ହେଲା, ରାଷ୍ଟ୍ରର ଉପାଦାନ କ'ଣ? କୌଟିଲ୍ୟ ଏକ ସୁଦୃଢ଼ ରାଷ୍ଟ୍ର ଗଠନ ପାଇଁ ସାତୋଟି ଉପାଦାନର ଅବତାରଣା କରିଛନ୍ତି। ସେଗୁଡ଼ିକ କ'ଣ କ'ଣ? ସେଗୁଡ଼ିକ ହେଲା ସ୍ୱାମୀ, ଅମାତ୍ୟ, ଜନପଦ, ଦୁର୍ଗ, କୋଷ, ସେନା ଆଉ ମିତ୍ର। ଏହି ଉପାଦାନ ଗୁଡ଼ିକ ନିମ୍ନରେ ଆଲୋଚନା କରାଗଲା। ଦେଖିବା କ'ଣ ସବୁ ଅଛି। ସ୍ୱାମୀ, ପ୍ରଥମେ ଦେଖିବା ସ୍ୱାମୀ। ସ୍ୱାମୀ ହେଲା, କୌଟିଲ୍ୟଙ୍କ ମତରେ ରାଷ୍ଟ୍ର ବା ସରକାରଙ୍କ ପ୍ରଥମ ଓ ପ୍ରଧାନ ମୌଳିକ ଉପାଦାନ ହେଉଛି ସ୍ୱାମୀ। ସ୍ୱାମୀ ଉଭୟ ରାଜା ଓ ଯୁବରାଜକୁ ବୁଝାଏ। ହେଲା, ରାଜାଙ୍କୁ ହଉ ବା ଯୁବରାଜଙ୍କୁ ହଉ ସ୍ୱାମୀ ବୋଲି ବୁଝାଏ। ରାଷ୍ଟ୍ର ଶାସନରେ ରାଜା ଥିଲେ ସର୍ବମୟ କର୍ତ୍ତା। ତାଙ୍କ ବ୍ୟତିରେକ ରାଷ୍ଟ୍ର ସଂଗଠନ ଅକଳ୍ପନୀୟ। ରାଷ୍ଟ୍ରର ସାର୍ବଭୌମ୍ୟ କ୍ଷମତା ତାଙ୍କ ହସ୍ତରେ ନ୍ୟସ୍ତ ଥାଏ। ସେ ଅନ୍ୟ କାହା ପ୍ରତି ଆନୁଗତ୍ୟ ପ୍ରକାଶ କରନ୍ତି ନାହିଁ। ହେଲା, ତାପରେ ଆସିଲା ଅମାତ୍ୟ। ଅମାତ୍ୟ କ'ଣ? ଜଣେ ବ୍ୟକ୍ତି ପକ୍ଷରେ ଶାସନ ସଞ୍ଚାଳନ ଅସମ୍ଭବ ମନେ ହେବାରୁ କୌଟିଲ୍ୟ ରାଜାଙ୍କୁ ସାହାଯ୍ୟ କରିବା ପାଇଁ ଅମାତ୍ୟ ପଦ ସୃଷ୍ଟି କରିଛନ୍ତି। ରାଜାଙ୍କ ଶାସନ କାର୍ଯ୍ୟରେ ସେମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରନ୍ତି। ରାଜାଙ୍କ ପ୍ରତି ଗଭୀର ଆନୁଗତ୍ୟ ଥିବା ବ୍ୟକ୍ତିଙ୍କୁ ଅମାତ୍ୟ ପଦରେ ନିଯୁକ୍ତି ଦିଆଯାଇଥାଏ। ଅମାତ୍ୟମାନେ ସରକାରର ଅଂଶବିଶେଷ ରୂପେ ପରିଗଣିତ ହୋଇଥାନ୍ତି। ତାପରେ ଆସିଲା ଜନପଦ। ଜନପଦ ହେଉଛି ରାଷ୍ଟ୍ରର ତୃତୀୟ ଉପାଦାନ। ଏହା ଜନସଂଖ୍ୟା ଓ ଆୟତନକୁ ବୁଝାଏ। ନୂତନ ଗ୍ରାମ ଓ ନଗର ସୃଷ୍ଟି କରି ବିଭିନ୍ନ ବୃତ୍ତିଧାରୀ ବ୍ୟକ୍ତିଙ୍କୁ ସେହି ସ୍ଥାନରେ ବସବାସ କରାଇବା ରାଜାଙ୍କର ଅନ୍ୟତମ କର୍ତ୍ତବ୍ୟ ରୂପେ ପ୍ରତିପାଦିତ ହୋଇଛି। କୌଟିଲ୍ୟ ଏହି ଜନପଦକୁ 8 ଭାଗରେ ବିଭକ୍ତ କରିଛନ୍ତି। ତାପରେ ଆସିଲା ଦୁର୍ଗ। ରାଷ୍ଟ୍ରର ଶାସନ ଓ ବାହ୍ୟ ଶତ୍ରୁ ଆକ୍ରମଣରୁ ରାଷ୍ଟ୍ରକୁ ରକ୍ଷା କରିବା ପାଇଁ ଦୁର୍ଗର ଆବଶ୍ୟକତା ପଡ଼ିଥାଏ। ପ୍ରାଚୀନ ଭାରତରେ ଦୁର୍ଗର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ଥିଲା। ଦୁର୍ଗ ନିର୍ମାଣ ଏକ ସାମରିକ କୌଶଳ। କୌଟିଲ୍ୟ ଦୁର୍ଗକୁ ସରକାରର ଏକ ଅଙ୍ଗ ରୂପେ ଗ୍ରହଣ କରିଛନ୍ତି। ସେ ବିଭିନ୍ନ ପ୍ରକାର ଦୁର୍ଗ ବିଷୟରେ ଅବତାରଣା କରିଛନ୍ତି। ସେଗୁଡ଼ିକ ହେଲା ମରୁଦୁର୍ଗ, ଜଳଦୁର୍ଗ, ଗିରିଦୁର୍ଗ, ବନ୍ୟଦୁର୍ଗ ଇତ୍ୟାଦି। ତାପରେ ଆସିଲା କୋଷ। କୋଷ କ'ଣ? କୋଷ ବା ରାଜକୋଷ ରାଷ୍ଟ୍ରର ପଞ୍ଚମ ଉପାଦାନ। କୌଟିଲ୍ୟଙ୍କ ମତରେ ରାଷ୍ଟ୍ରର ଉନ୍ନତି ପାଇଁ ରାଜକୋଷର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ଅଭାବ, ଅନାଟନ, ଦୈବୀ ଦୁର୍ବିପାକ ସମୟରେ ପ୍ରଜାମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବାରେ ରାଷ୍ଟ୍ର ସହାୟକ ହୋଇଥାଏ। ଏଥିପାଇଁ ରାଜକୋଷର ସୁନା, ରୂପା ପ୍ରଭୃତି ମୂଲ୍ୟବାନ ଧାତୁ ଗଚ୍ଛିତ ରଖିବାକୁ କୌଟିଲ୍ୟ ପରାମର୍ଶ ଦେଇଛନ୍ତି। ଆର୍ଥିକ ସ୍ୱଚ୍ଛଳତା ନ ରହିଲେ କୌଣସି ସରକାର ଜନକଲ୍ୟାଣ ସାଧନ କରିପାରିବେ ନାହିଁ। ରାଜକୋଷ ଉନ୍ନତ ଓ ସମୃଦ୍ଧ ହେଲେ ରାଷ୍ଟ୍ରର ବିକାଶ ଓ ପ୍ରଗତି ସାଧିତ ହୋଇଥାଏ। କୌଟିଲ୍ୟ ରାଷ୍ଟ୍ରର ଆର୍ଥିକ ପରିଚାଳନା ପାଇଁ ଏହି କୋଷ ଉପରେ ଅତ୍ୟଧିକ ଗୁରୁତ୍ୱ ଆରୋପ କରିଛନ୍ତି। ତାପରେ ଆସିଲା ସେନା। କୌଟିଲ୍ୟଙ୍କ ମତରେ ରାଷ୍ଟ୍ରର ଅନ୍ୟତମ ଉପାଦାନ ହେଉଛି ସେନା ବା ଦଣ୍ଡ। ରାଜାଙ୍କୁ ଆଭ୍ୟନ୍ତରୀଣ ବିଶୃଙ୍ଖଳା ଓ ବାହ୍ୟଶତ୍ରୁ ଆକ୍ରମଣରୁ ରକ୍ଷା କରିବା ଓ ରାଷ୍ଟ୍ରର ସାର୍ବଭୌମତ୍ୱ ଅକ୍ଷୁଣ୍ଣ ରଖିବା ପାଇଁ ସେନାବାହିନୀର କାର୍ଯ୍ୟ ଅପରିହାର୍ଯ୍ୟ। କୌଟିଲ୍ୟ ରଥାରୋହୀ, ଗଜାରୋହୀ, ଅଶ୍ୱାରୋହୀ ଓ ପଦାତିକ ନାମକ ଚାରି ପ୍ରକାର ପ୍ରତିରକ୍ଷା ଗୋଷ୍ଠୀ ବିଷୟରେ ବର୍ଣ୍ଣନା କରିଛନ୍ତି। ସୈନ୍ୟବାହିନୀ ଯେପରି ରାଜାଙ୍କ ପ୍ରତି ବିଶ୍ୱସ୍ତ ରୁହନ୍ତି, ତାହା ଦେଖିବା ରାଜାଙ୍କର କାର୍ଯ୍ୟ। ଅର୍ଥଶାସ୍ତ୍ରରେ କୌଟିଲ୍ୟ ବଂଶାନୁକ୍ରମିକ ସୈନ୍ୟବାହିନୀର ଉଚ୍ଚ ପ୍ରଶଂସା କରିଛନ୍ତି। ତାପରେ ଆସିଲା ମିତ୍ର। ମିତ୍ର ଅର୍ଥ ହେଉଛି ବନ୍ଧୁ। ଶାସନ କାର୍ଯ୍ୟ ପରିଚାଳନା, ଶକ୍ତି ବୃଦ୍ଧି ଓ ସୁଶାସନ ପ୍ରତିଷ୍ଠା ପାଇଁ ରାଜା କିଛି ଲୋକଙ୍କୁ ମିତ୍ରତା ଦ୍ୱାରା ବାନ୍ଧି ରଖିବା ଉଚିତ। ଏହାଦ୍ୱାରା ଉଭୟ ରାଜା ଓ ପ୍ରଜାଙ୍କର ଉନ୍ନତି ସାଧନ ହୋଇଥାଏ। ରାଜା ପ୍ରତିବେଶୀ ରାଜ୍ୟଗୁଡ଼ିକ ସହିତ ମିତ୍ର ସ୍ଥାପନା କରିବା ଉଚିତ। କୌଟିଲ୍ୟଙ୍କ ତିନି ପ୍ରକାର ମିତ୍ର ବିଷୟରେ ବର୍ଣ୍ଣନା କରିଛନ୍ତି। ସେଗୁଡ଼ିକ ହେଲା ସହଜ ମିତ୍ର, କୃତ୍ରିମ ମିତ୍ର ଓ ପ୍ରାକୃତ ମିତ୍ର। ଏମାନଙ୍କ ମଧ୍ୟରୁ ସହଜ ମିତ୍ର ସବୁଠାରୁ ଭଲ। କୌଟିଲ୍ୟ ରାଷ୍ଟ୍ରର 7 ଗୋଟି ଉପାଦାନର ଅବତାରଣା କରିଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ଏ ସମସ୍ତ ଉପାଦାନକୁ କେବଳ ଦୁଇଟି ମାତ୍ର ଉପାଦାନରେ ପରିଣତ କରିଛନ୍ତି। ତାଙ୍କ ମତରେ ରାଜା ଓ ରାଜ୍ୟ ସରକାର ଦୁଇଟି ମାତ୍ର ଉପାଦାନ। ରାଜ୍ୟ ପ୍ରତ୍ୟକ୍ଷ ଭାବେ ରାଜାଙ୍କ ଦ୍ୱାରା ବା ରାଜାଙ୍କ ଆଦେଶରେ ତାଙ୍କ ଦ୍ୱାରା ନିଯୁକ୍ତ କର୍ମଚାରୀମାନଙ୍କ ଦ୍ୱାରା ଶାସିତ ହୋଇଥାଏ। କୌଟିଲ୍ୟ ରାଜାଙ୍କୁ ସାର୍ବଭୌମ କ୍ଷମତା ପ୍ରଦାନ କରିଛନ୍ତି। ହେଲା କିରେ? ଏଇଟା ଥିଲା ଆମର ମୌର୍ଯ୍ୟ ଶାସନ ବ୍ୟବସ୍ଥାରେ ସରକାରର ସ୍ୱରୂପ ଆଉ ଉପାଦାନ ଆମେ ପଢ଼ିଦେଲେ।
ନେକ୍ସଟ କ୍ଲାସ୍ରେ ଆମେ ଗୁପ୍ତ ଯୁଗର, ମାନେ ଗୁପ୍ତ ଯୁଗକୁ କାହିଁକି ସୁବର୍ଣ୍ଣ ଯୁଗ ବୋଲି କୁହାଯାଇଛି, ସେ ଉପରେ ମଧ୍ୟ ଆଲୋଚନା କରିବା। ଇଏ ମଧ୍ୟ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍। ଦେଖ, ଏ ଭିତରେ ବହୁତ ସାରା 3 ନମ୍ବର ବିଶିଷ୍ଟ ପ୍ରଶ୍ନ ମଧ୍ୟ ରହିବ, 2 ନମ୍ବର ବିଶିଷ୍ଟ ପ୍ରଶ୍ନ ମଧ୍ୟ ରହିବ। ଆକୁ ଭଲସେ ତୁମମାନେ ପ୍ରିପେୟାର ହେଇଯିବ। ହେଲା, thank you so much and good luck to all of you.